ପ୍ରଧାନମନ୍ତ୍ରୀ ମୋଦି କରିବେ ପୋଲାଭରମ ସମୀକ୍ଷା। ଆସନ୍ତା 28ରେ ପୋଲାଭରମ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ରହୁଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଓଡ଼ିଶା ଏ ବୈଠକରେ କ'ଣ ପକ୍ଷ ରଖିବ, ସେ ନେଇ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି। 2 ଦିନ ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା।
ଦୀର୍ଘ ଦିନର ଯେଉଁ ଗୋଟେ ବିବାଦ ଲାଗିଥିଲା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ପୋଲାଭରମକୁ ନେଇକି, ବହୁତ ସ୍ୱାଗତଯୋଗ୍ୟ କଥା। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ। ୟାର ଆପୋଷ ସମାଧାନ ପାଇଁ ସେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ଗୋଟେ ମିଟିଂ ନେବା ପାଇଁ ସେ ଯୋଜନା କରିଛନ୍ତି। ଏଥିରୁ ନିଶ୍ଚିତ ଭାବରେ ଯାହା ଯାହା ଯେଉଁଠି ଚାରୋଟି ପ୍ରଦେଶ ଯାହା ବି ଅସୁବିଧା ଅଛି ସେଠିକାର ଲୋକଙ୍କର, ବିଶେଷ କରି ମୋ କ୍ଷେତ୍ରରେ ଯଦି କହିବି, ମାଲକାନଗିରିର ଯେଉଁ ପ୍ରଭାବିତ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅତଏବ ବହୁତ ବହୁତ ଧନ୍ୟବାଦ ଦେବି ପୁନର୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ।
ବର୍ତ୍ତମାନ ଲେଡ଼ିଗୁଡ଼ କହୁଣିକି ବୋହିଯିବା ପରେ ଆଉ ରିଭ୍ୟୁ କରିବାର ମାନେଟା କ'ଣ? ମାନେ ଆମେ ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଚାଲିଥିଲା, ବିଜୁ ଜନତା ଦଳ, ଆମେ କେତେ ନେହୁରା ନ ହେଇଛୁ, କେତେ ଆମେ ଅନୁରୋଧ ନ କରିଛୁ, କେତେ ଆମେ ଦାବି ଉପସ୍ଥାପିତ ନ କରିଛୁ ସବୁ ସ୍ତରରେ, ସବୁ କ୍ଷେତ୍ରରେ ଯେ ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଯେଉଁ ଅଞ୍ଚଳ ଜଳବନ୍ଦୀ ହେବ, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ତାର ଭରଣା କିଏ କରିବ? ଏବଂ ସେ ସମ୍ପର୍କରେ ବାରମ୍ବାର ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣରୁ କେହି ଶୁଣିଲେ ନାହିଁ। ଏବଂ କଟା ଘାରେ ଚୂନ ଦେଲା ଭଳିଆ କେନ୍ଦ୍ର ସରକାର ତାକୁ ଏକ ରାଷ୍ଟ୍ରୀୟ ପ୍ରକଳ୍ପ ଭାବରେ ଘୋଷଣା କଲେ ଏବଂ ରାଷ୍ଟ୍ରୀୟ ପ୍ରକଳ୍ପ ଭାବରେ ଘୋଷଣା କଲେ ଏବଂ ଅଯାଚିତ ଭାବରେ ଆହୁରି ଅନେକ ଅର୍ଥ ସ୍ପେଶିଆଲ ପ୍ୟାକେଜ ଦେଲେ ସେ ପ୍ରକଳ୍ପ ପାଇଁ। ଆମର କଟା ଘାରେ ଚୂନ ଦେଲେ କେନ୍ଦ୍ର ସରକାର। ଏବଂ ଯେତେବେଳେ କାମ ସରିଗଲାଣି, କାମ ବିଶେଷ କିଛି ବାକି ନାହିଁ, କାମ ସରିଗଲାଣି।
ତେବେ ଏହାର ଭିତରେ ଇଏ ବଡ଼ ସୂଚନା, ପୋଲାଭରମକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବୈଠକ ପ୍ରସଙ୍ଗ। ଅନ୍ୟପଟେ ପୋଲାଭରମ ବିବାଦକୁ ନେଇ ଚାରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ପ୍ରସଙ୍ଗ। ଓଡ଼ିଶା ତାର ଯୁକ୍ତି ଉପସ୍ଥାପନ କରିବ। ଓଡ଼ିଶାର ସ୍ୱାର୍ଥ ସହିତ କେବେ ବି ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ। ଜଳସମ୍ପଦ ବିଭାଗ ଯୁକ୍ତି ଉପସ୍ଥାପନ କରିବ। ତେଣୁ ବୁଝାମଣା ମାଧ୍ୟମରେ ଯାହା ସମାଧାନ ହୋଇପାରିବ, ଆଲୋଚନା ମାଧ୍ୟମରେ ହେଲେ ବିବାଦର ସମାଧାନ ହେବ। କିନ୍ତୁ ଏ ପୋଲାଭରମ ପ୍ରକଳ୍ପକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ଦଳ ପକ୍ଷରୁ କେଉଁଭଳି ଭାବରେ କଟାକ୍ଷ କରାଯାଇଛି, ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗ ଉଠୁଛି ଏହା କେବଳ କଟାଘାରେ ଚୂନର ସଦୃଶ ଏକଥା କୁହାଯାଉଛି।
ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଇଭଳି ଭାବରେ ଜଳସମ୍ପଦ ବିଭାଗ ତାର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରିବ, ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପିତ ହେବ ଏବଂ ମୋତେ ଲାଗୁଛି ସେ କଥାକୁ ଓଡ଼ିଶାର ସ୍ୱାର୍ଥ ଯେମିତି ସୁରକ୍ଷା ହେବ ସେ ଦିଗରେ ଆମେ ଯେଉଁ ନ୍ୟାୟ ପାଇବା କଥା ନ୍ୟାୟ ନିଶ୍ଚିତ ଭାବରେ ପାଇବା, ନିଶ୍ଚିତ ଭାବରେ ହେବ। କେହି କଥା ଏଇ ଯେଉଁ ନିଗୋସିଏସନ ମାଧ୍ୟମରେ ଇଏ ସବୁ ଆନ୍ତରାଜ୍ୟ ବିବାଦ ଗୁଡ଼ିକର ସମାଧାନ କଥା ବାରମ୍ବାର କହିଲେ ବି ଗତ ସରକାର ସେଥିପାଇଁ ଗୋଟିଏ ବଧିର ଭଳି ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଆଜି ତାରିଖରେ ଯେ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ରାସ୍ତା ଯେକୌଣସି ଅପସନ୍ ସେଥିରେ ଥିବ ଆମର ନିଜର ଦାବି ବାବଦରେ ସମାଧାନ ବାବଦରେ ସେ କଥା ଆଗକୁ ନେବା ପାଇଁ ଆମେ ସବୁ ଦିଗକୁ ଓପନ୍ ଅଛୁ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଭଳି ଏକ କଥା ହେଉଛି, ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ଏ ବିବାଦ ଯାହା ବି ଅଛି ସେ ଜମିକୁ ନେଇକି ହଉ, ଅଞ୍ଚଳକୁ ହେଇକି ରହୁ କି ଜଳକୁ ନେଇକି ହଉ, ସେ ସବୁ କଥାର ଧୀରେ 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 ସମାଧାନର ରାସ୍ତାକୁ ନିଶ୍ଚିତ ଭାବରେ ଯିବ।